ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ପୁଣି ବି ଟ୍ୟୁସନ୍ ଆସି ସାରିଲୁଣି। ଟ୍ୟୁସନ୍ ଆସିକି କେମିତିକା ହେଉଛନ୍ତି, କାହିଁକିନା
ଆମର ଚୁଟି କାଟତେ ଯିବା ବୁଧବାର ଦିନକୁ ଫିଷ୍ଟ ଆମର। ଆଜି ଚୁଟି କାଟି ଯିବି।
ଆମେ ଚୁଟି କାଟତେ ଯିବେ ତ ମୋ ମାନେ ଖାଇସାରିଲେଣି। ତ ଆମେ ଚୁଟି କାଟିକି ଆସିନେ ଖାଇବେ। ତେଣୁ ମୁଁ ତ ଖାଇବି ଏକଲା, ସେମାନେ ତ ପଳେଇବେ। ମାଉସୀ ତ ଆସି ପଣସ ଦେଇ ହେଲେ, ତେଣୁ ମୋ ମା କା ପଳେଇବେ ଏବେ। ତେଣୁ ମୁଁ ଏବେ ପଣସ ଭୁଜା ଆମ୍ବ ସବୁ ଖାଇବି ବସିକି। ମୋ ମା ତାଙ୍କର କ'ଣ ଆଧାର କାର୍ଡ଼ ଏକା ନେଇକି ଯିବେ, ଆଉ ଆମର ଚାନ୍ଦିନୀ ଚୁଟି ଏକା କାଟିତେ ଯିବେ। ନା ତ ଗଲେ। ଆମ ମା ତ ବି ଆସି ସାରିଲେଣି ଦୋକାନ ସବୁ ହାଟ ହାଟ କରିକି। ତେଣୁ ଆମର ଏବାଟ ମୋ ମା ବନେଇଥିଲେ ସୁସାଇଡ଼ କାର୍ଡ଼, ତ ଆପଣମାନଙ୍କ ସେବାଟ ବି ବନାଇଥିବ। ତେଣୁ ସେ ମସଲା ଜିନିଷ ଏକା ମିଳିବା ପାଇଁ ସୁସାଇଡ଼ କାର୍ଡ଼ ଏକା ବନାଇଥିଲା, ତ ମୋ ମା ବନେଇଥିଲେ।
ପଇସା ବି ଦେବା ପାଇଁ ପଡ଼େ, କିନ୍ତୁ ଯେକୌଣସି 200 ଟଙ୍କା ସେ ନେଇଥିଲେ ନା, ତ ସେ କାର୍ଡ଼ରେ 200 ଟଙ୍କାର ହିଁ ଜିନିଷ ଯେତିକି ହେଲା, ତ ସେ 200 ଟଙ୍କାର ଯେତିକି ହେଲା ମସଲା ପତ୍ର ସେତିକି ଦେଇଛନ୍ତି। ତାପରେ ପଇସା ଦେଇକି ବି କିଣିବା ପାଇଁ ପଡ଼ିବ। ଆପଣଙ୍କ ବି ଯଦି ସେପଟେ ହେଉଥିବ, ଆପଣମାନେ ବି ଜାଣିଥିବେ, କିନ୍ତୁ ଆମର ଏପଟେ ତ ହେଇଛି। ତ ଚାରିଆଡ଼େ ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି, ହେଇଥିବ ନିହାତି, ଆପଣମାନେ ବି ଜାଣିଥିବେ। ଆମର ବି ଏପଟେ ହେଇଛି ସେଇରକମ।
ହେଇଥିବ। ତେଣୁ ସେଥିପାଇଁ ମୋ ମା ସବୁ ନା ଭରାଭରି ନା କରିସାରିଲେଣି। ଆଉ ମିଳିଥିଲା କ'ଣ କ'ଣ ସବୁ ଲଙ୍କା ଗୁଣ୍ଡ।
ପଡ଼ିଯାଇଛି।
ତେଲ ପଡ଼ିଯାଇଛି। ତେଲ ମିଳିଥିଲା ତମ?
ନାଇଁ, ତେଲ ଦେଇନାହାନ୍ତି। କେବଳ ପାଞ୍ଚ ଫୁଟଣ, ହଳଦୀ, ଲଙ୍କା, ଡାଲି।
ଡାଲି, ଚାହା, ରସୁଣ ତ ମିଳିଥିଲା। ତ ମୋ ମା ନାଇଁ ଭାତ ରାନ୍ଧି ସାରିଲେଣି, ଆଉ ଆମର ସେପଟରୁ ଶାଗ ବସିଛି।
ଲୁଗାଟା।
ହଁ, ତ ମୋ ମା ବି ନାଇଁ ରୋଷେଇ କରିସାରିଲେଣି। ତେଣୁ ଆମର ଭାତ ଆଜି ବସେଇକି ମୋ ମା ତାକୁ ପଖାଳ ବନେଇଛନ୍ତି। ସକାଳୁ ଯେ ପଖାଳ ବନେଇଛନ୍ତି। ତେଣୁ ଖଟା ପଖାଳ, ଆମର ସଜ ପଖାଳ ମିଶା ହେଇଛି। ଆଉ ଆଜି ଗରମ ଏତେ ଜୋର ଗରମ ହେଇଛି, 10 ତାରିଖ ଆମର ଗରମ ହେଇ ପକିବ। ସେଟା ଆମର ପଖାଳ। ଆମର ଶଙ୍ଖ ଲାଗି ଦେଖିପାରୁଥିବେ କେମିତି ପୁରା ଚୈତନ୍ୟ ମହାପ୍ରଭୁ ରଙ୍ଗ ହେଇଯାଇଛି। ଚୁଟି କିଏ କାଟିଦେଲା ଲୋ?
ମାମା।
ମୋ ମା।
ମା ତ କାଟୁନାହାନ୍ତି, ଦୋକାନ ବାଲା କାଟିଛି।
ଆମ ବୁଢ଼ା ଯା ଆମର ଶଙ୍ଖ ପିଲେକି ଗୋଟେ ବେଲାରେ ବସିଛନ୍ତି। ଇଏ ଏକଲା, ମୋ ମା ବି ଏକଲା, ମୁଁ ବି ଏକଲା। ତେଣୁ ମୋ ମା ତ ଶାଗ ଭଜା ବନେଇଥିଲେ, ତେଣୁ ତା ସାଙ୍ଗରେ ଆମର ବାଇଗଣ ଚଟୁଣି, ପଖାଳ।
ପିଆଜର ତଣ୍ଟି ଜଳିଗଲା।
ଆମର ପଖାଳ ଖାଇଦେଇ ଶୋଇ ପଡ଼ିଥିଲୁ। ତେଣୁ ଆମର ଏବେ ଉଠିକି ତ ମୋ ଭାଇ ଆସିଛି। ତେଣୁ ଆମେ ପେପ୍ସି ନାଇଁ ଖାଇସାରିଲୁନି। ତେଣୁ ଇଏ ଆମର ଟ୍ୟୁସନ୍ ଯିବୁନି ଆଜି। ଇଏ ଆମର ତ ଚୁଟି କାଟିଛି, ଆଉ ଆମର ଡାଙ୍ଗ ଆଜି ଚୁଟି କାଟି ନାହିଁ। ସେ ପାର୍ଲରରେ କାଟିବ। ମୋ ଭାଇ ଆଜି ବିକା ଆସି ଆମ ଘରେ ତ ବସିଛି। ତେଣୁ ମୋ ମା କ'ଣ କଥା ହେଉଛନ୍ତି ମୋ ଅଜାଙ୍କ ସାଙ୍ଗରେ। ଆମେ ତ ଭାଇ ଭଉଣୀ ପୁଣି ପଳେଇ ଆସୁ ସାରିଆ ପାଖକୁ ବୁଲିବା ପାଇଁ ଯିବୁ। ଚାଲିଛୁ, ଆମେ ଯିବା। ଆଜି ତ ମାଉସୀ ନାହାନ୍ତି, ତେଣୁ ସେଥିପାଇଁ ମୋ ଭାଇକୁ ଧରିକି ଆସିଛି ମୁଁ ଆଜି। ତ ଭାଇ ଭଉଣୀ ଏବେ ବୁଲି ନେଇ ପଳେଇ ଆସିଲୁଣି। ତେଣୁ ଆମେ ଏବେ ଯିବୁ ପାଠ ପଢ଼ିବା ପାଇଁ ମୋ ଭାଇଙ୍କ ଘରକୁ। ତେଣୁ ମୋ ମାଇଁ ଡାକନ୍ତି, ଭାଇ ଭଉଣୀ ସେଠି ବସି ଆମେ ତ ପାଠ ପଢ଼ୁ। ମୁଁ ବି ଏବେ ଯିବି। ତେଣୁ ଏମାନେ ପୁରା ରାଗି ପୁରା ତମତମ ନା ତ ପାଠ ପଢ଼ିବେନି, ସେମାନେ ଚଗଲାମି କରିବେ। ଆମ ଭାଇ ଭଉଣୀ ବସି ପାଠ ପଢ଼ିବୁ। ତେଣୁ ମୁଁ ବୁଢ଼ା ଜଣେ ଚାହା କରିକି ଦେଇ ସାରିଲିଣି ମୋ ବୁଢ଼ା ଯାଙ୍କୁ। ତେଣୁ ମୁଁ ତ ଏବେ ଯିବି ପାଠ ପଢ଼ିବା ପାଇଁ। ରହୁନାହିଁ, ସେମାନେ ପାଠ ପଢ଼ିବେନି, ଖାଲି ଚଗଲା କରି ଅଲଗା ସାଙ୍ଗେ ଲାଗିବେ। ସେଥିପାଇଁ ମୁଁ ନେଉନାହିଁ। ସେମାନେ ଘର ଭିତରେ ବସି ପାଠ ପଢ଼ିବେ। ତ ମୁଁ ଯାଉଛି, ଆସିଲା ପରେ କ'ଣ ହେଉଛି ଦେଖିବା। ତେଣୁ ମୁଁ ତ ଏବେ ଆସିଯାଇଛି ପାଠ ପଢ଼ିକି ମୋ ଭାଇଙ୍କ ଘରୁ। ତେଣୁ ମୋ ବୁଢ଼ା ଆଜା, ମୋ ମା ଏବେ ବସିଛନ୍ତି ଖାଇବା ପାଇଁ। ଆଉ ଡାଙ୍ଗ ସଖୀ ତ ଶୋଇ ଯାଇଛନ୍ତି ସେମାନେ। ତେଣୁ ମୋ ମା, ମୋ ବୁଢ଼ା ଆଜା ଖାଇବା ପାଇଁ ବସିଛନ୍ତି। ତ ଆଜି ଆମର ଆମ୍ବ, ରୁଟି, ଭୁଜା, ଶାଗ ଭଜା ଖିଆ ଚାଲିଛି। ତ ଆମର ଡାଙ୍ଗ ତ ନିଦରୁ ଉଠିକି ଆଇଛି। ତ ମୋ ମା ଡାକିଲାକୁ ବହୁତ କଷ୍ଟରେ ସେ ଉଠିକି ଆଇଛି ପୁଣି। ତେଣୁ ମୋ ମା ତ ଏବେ ନାଇଁ ଖାଇସାରିଲାଣି। ତେଣୁ ମୋ ମା ନାଇଁ ଆମର କବାଟ ଫବାଟ ନାଇଁ ମାରି ସାରିଲାଣି। ତ ମୋ ବୁଢ଼ା ଯାବେ ନାଇଁ ଶୋଇଗଲେଣି।
ଶୋଇଲେଣି। ତ ଆମ ଡାଙ୍ଗ ଶଙ୍ଖି ଆମ ଡାଙ୍ଗ ତ ଢୁଳ ଢୁଳି ତ ଖାଉଥିଲା, ସେ ଖାଇଦେଇକି ଶୋଇଯାଇଛି ପୁଣି। ତାହେଲେ ଆମେ ଏବେ ତ ଶୋଇବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।